ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back my channel. ତ ଆପଣମାନଙ୍କୁ ମୁଁ ଆଜି ଧାବନଗିରିର ସୁପର ମାର୍କେଟ ଦେଖେଇବି। ଏଠି ମୁଁ ଆକ୍ଚୁଆଲି ଭିଡ଼ିଓ କରୁ କରୁ ଜଣେ କହିଲେ କି ଏଲାଉ ନାହିଁ ଭିଡ଼ିଓ, ମୁଁ ସେଥିପାଇଁ କରିନି ସେ ଭିଡ଼ିଓ। ଏଠି ଆସିକି ଟିକେ ଲୁଚିକି ଭିଡ଼ିଓ ବନାଉଛି। ତ କିଛି କ୍ଲଥ୍ ଦେଖୁଥିଲୁ ଏଇଠି, କିନ୍ତୁ ଭଲ ନଥିଲା। ତ ଆମେ କିଛି ଗ୍ରୋସରୀ ସାମାନ ଯାହା କ'ଣ ଦରକାର ଅଛି, ସ୍ନାକ୍ସ ବଗେରା ସବୁ ନେଇ ଆଉଛୁ। ଝିଅ ଏଇଠି ଗୋଟେ ଖେଳନା ଦେଖିକି କହିଲା ନେବ ବୋଲି। ସେଇଟା ତା'ର ଘରେ ଅଛି, ତଥାପି ସେ ଖେଳୁନି, ଏଇଠି ଖାଲି ଜିଦି କଲା। ତ ତାକୁ ଟିକେ ଆମେ ଭୁଲେଇ ଦେଉଛୁ। ଏଇଠି ବସିବା ପାଇଁ କହିଲି, ତ ତା ବାବା ତାକୁ ବସେଇକି ଏଇଠି ଦେଖନ୍ତୁ କେମିତି ତାକୁ ନେଉଛନ୍ତି, ତାର ଗାଡ଼ି ହେଇଯାଇଛି। ତ ସେ ଭୁଲି ବି ଗଲା। ତାପରେ ଆମେ ଆସିଲୁ ସବଜି ମାର୍କେଟ। ଏଠି ଦେଖନ୍ତୁ ବୋଇତାଳୁ, ଏଇଟା ଗୋଟେ କ'ଣ ମୁଁ ବି ଜାଣିନି। ବାଇଗଣ, ଲାଉ, ଜହ୍ନି, ସବୁ ପ୍ରକାର ପନିପରିବା ଅଛି, ଛଞ୍ଚିଣା। ତ ଉପରେ ପ୍ରାଇସ୍ ସବୁ ଲେଖାଯାଇଛି ଆଉ ସବୁ ପ୍ରକାର ଏଠି ମିଳିଯିବ। ଆମେ ଯେଉଁ ରହିଛୁ ତ ସବୁ ପ୍ରକାର ମିଳୁନି, ତ ଏଇଠୁ ଯାହା ଆମେ ନେବା କଥା ନେଇଯିବୁ, ମିଳୁନି ଯେଉଁଟା। ତ ଏଠି ଦେଖନ୍ତୁ ଗୁଡ଼ି ପିଆଜ, ମାନେ ଛୋଟ ପିଆଜ ନା, ସେଟା ବି ଆମେ ନେଲୁ। ଉଲୁକୋବି ଅଛି, କଲରା ଅଛି, କନ୍ଦମୂଳ ବି ଆମେ ଆଣିଲୁ। ଆଉ ଝୁଲଣ, ବିନ୍ସ, ଲଙ୍କା, ଇଏ ରହିଲା ଗ୍ରୀନ୍ ମଟର, ଆଉ ଆମର ହେଉଛି ଏଇଟା କଖାରୁ, କଦଳୀ ସବୁ ଅଛି ଏମିତି। ତ ମୁଁ ହଜବେଣ୍ଡକୁ କହିଲି ତମେ ପ୍ୟାକିଂ କର, ମୁଁ ଝିଅକୁ ଧରିଛି, ମୁଁ ଧରିକି ଲୁଚି ଲୁଚି ଭିଡ଼ିଓ ବନଉଛି। ଆଉ ତ ଏଇଟା ମୁଁ ଆକ୍ଚୁଆଲି ଉଲୁଅ ଥିଲା ନା, ମୁଁ ସେଟାକୁ ହେଉଛି ସେଟା ଆଳୁ କହୁଥିଲି, ମାନେ ଯେଉଁ ଖୁମ ଆଳୁ କୁହନ୍ତି ନା, ସେଇଟା ବୋଲି ଭାବୁଥିଲି। ତାପରେ ଭାବିଲି ସେଇଟାକୁ ନେବା, ପୁଣି ଲାଷ୍ଟକୁ ଜାଣିଲି ନା, ହଜବେଣ୍ଡ କହିଲେ ନା ଏଇଟା ଉଲୁଅ। ତ ତଥାପି ସେଇଟା ନେଇ ଆସିଛୁ ଗୋଟେ। ତ ଏଇଠି ଦେଖନ୍ତୁ ଫ୍ରୁଟ୍ସ ସବୁ ରହିଛି, ପାଇନାପଲ୍ ଆଉ ତରଭୁଜ, ସେଉ, କମଳା ସବୁ ଥିଲା। ଇଏ ଗ୍ରୀନ୍ ମଟର ମୁଁ କହିଲି ଦୁଇଟା ନିଅ, ପ୍ୟାକିଂ କରୁଛନ୍ତି। ତାପରେ ଯେଉଁ ଉଲୁଅରୁ ଛୋଟଟା ସବୁଠୁ, ସେଇଟାକୁ ଆମେ ନେଇ ଆସିଲୁ। ଆସଗାର୍ଡ଼ ଉଲ ପର କେଜି ଅଛି 29 ରୁପିସ୍। ତ ଆମେ ଗୋଟେ ଉଠେଇ ଆଣିଲୁ ଛୋଟଟେ। ତାପରେ ଝିଅ ଆକ୍ଚୁଆଲି ଅଙ୍ଗୁର ଖାଇବ କହୁଥିଲା, ତାକୁ ଟିକେ ଅଙ୍ଗୁର ଭଲ ଲାଗେ, ସେଥିପାଇଁ ଅଙ୍ଗୁର ଦେଖୁଥିଲୁ। ବ୍ଲାକ୍ ବ୍ଲାକ୍ ଯେଉଁ ଅଙ୍ଗୁର ଗୁଡ଼ା, ସେଇଟା ଟିକେ ବେଶୀ ପ୍ରାଇସ୍ ଥିଲା। ଏଇଟା ତ ଧରିଲୁ। ଝିଅ ତ ପ୍ରାୟତଃ ମାନେ ଆମେ ଯେତେବେଳେ ଆମେ ବିଲ୍ କଲୁ ନା, ୟାର କଲା ବି ଯେତେବେଳେ କଲୁ, ସେତେବେଳକୁ ସେ କିଛି ଖାଇସାରିଥିଲାଣି ସେଥିରୁ। ତ ଖାଇକି ତାପରେ ଯେତିକି ଓଜନ ହେଲା ସେତିକି ଧରିକି ଆସିଲୁ। ତାପରେ ଆମେ ନେବୁ ଚାଉଳ, ଡାଲି, ଏସବୁ ଜିନିଷ ନେବୁ। ତ ଏଇଠି ସବୁ ପ୍ରକାର ଭେରାଇଟି ଚାଉଳ ରହିଛି। ଏଇଟା ଗୋଟେ ମାନେ ଜିରା ରାଇସ୍ ପାଇଁ ଯେଉଁ ଚାଉଳଟା, କେଜି ଅଛି 97। ତ ଏଇଟା ରହୁଛି ହାଇଦ୍ରାବାଦୀ ଯେଉଁ ମାନେ ବିରିୟାନୀ କରନ୍ତି ସେଇ ଚାଉଳ, ଏଇ 105 ତାର ପ୍ରାଇସ୍। ସେଠି ଦେଖନ୍ତୁ ହଜବେଣ୍ଡ ଡାଲି ପ୍ୟାକିଂ କରୁଛନ୍ତି, ତାଙ୍କୁ କହୁଥିଲି ଡାଲି ପ୍ୟାକିଂ କର। ତାପରେ ଏଇଟା ରହିଲା ଆଉ ଗୋଟେ କି ରାଇସ୍, 63 ଅଛି। ଏଇଟା 49, ମସୁରୀ ରାଇସ୍ 49 ଅଛି। ତାପରେ ଏଇଟା ଗୋଟେ ରାଇସ୍ ବୋଧେ, ଏଇଟା 31, କମ୍ ପ୍ରାଇସ୍ ଅଛି, ମାନେ ଯେଉଁଟାକି ମାନେ ଭାଙ୍ଗି ଯାଇଥିଲା। ଏଇଟା ଗୋଟେ ରାଇସ୍ଟେ, ମାନେ ପୁରା ମାଟିଆ ମାଟିଆ ପୁରା ଦିଶୁଥିଲା। ଆଉ ଏଇଟା ହେଉଛି 51 ପର କେଜି ଅଛି। ଯେଉଁଟା 47 ଥିଲା ସେଇଟାରୁ ଆମେ ଆଣିଲୁ। ତାପରେ ଚାଉଳ, ଡାଲି ସବୁ ନେଇ ଆସିକି ଆମେ ହେଉଛି ସବୁ ବିଲ୍ ବି କରିଦେଇଛୁ। ଆକ୍ଚୁଆଲି ଅଙ୍ଗୁରର ବିଲ୍ କରିନଥିଲୁ। ଏଇଠି ଦେଖନ୍ତୁ, ଏଇଠୁ ହିଁ କଦଳୀ ନେଲି ମୁଁ, କଞ୍ଚା କଦଳୀ ରାନ୍ଧିବି ବୋଲି ଚାରିଟା ନେଲି, ଦେଖିଲା ବେଳକୁ ଠକିଗଲି ପୁରା। ତ ଏଇଠି ଆମେ ସବୁ ସପିଂ କରିକି ଆସିଯାଇଛୁ ଏବେ। ଆଉ ଏଇଠି ଆମେ ପ୍ୟାକିଂ କରିକି ରଖିଦେବୁ ଗାଡ଼ିରେ।
ଅନା, କ'ଣ ଧରୁଛୁ? କ'ଣ ଧରୁଛୁ? ଅଙ୍ଗୁ। ପିଇଦେ, ପିଇଦେ, ପିଇଦେ।
ଏବେ ଆମେ ସେଠୁ ଆସିକି ଏବେ ଯାଉଛୁ, ଟିକେ କ୍ଲଥ୍ କିଣିବାର ଅଛି କିଛି।
ସେଇଠିକି ଗଲା ପରେ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଏଇଠି ଦେଖନ୍ତୁ, ଖୁସି ତା ବାବା ଗୋଟେ ଟି ସାର୍ଟ ସେ ମାନେ ଚଏସ୍ କରୁଛନ୍ତି, ଟ୍ରାଏ କରୁଛନ୍ତି ଟ୍ରାଏଲ୍ ରୁମ୍ରେ। ଆଉ ଏଠି ଆମ ଝିଅ ଗୋଟେ ଛୁଆ ପାଇଯାଇଛି, ଜମା ଛାଡ଼ୁନି ତାକୁ ଜମା। ଏମିତିକି ସେ ଛୁଆଟାର ବାବା ଯିଏ, ସିଏ ବି ଟ୍ରାଏଲ୍ କରୁଥିଲେ। ସେ ଛୁଆଟା ବି ସେ ଭିତରେ ଥିଲା ରୁମ୍ରେ, ଆମ ଝିଅ ବି ପଶି ଯାଉଥିଲା ସେ ଭିତରକୁ। ଏମିତି ଯେଉଁଠି ଦେଖିବୁ ଏ ଦୁଇ ଜଣ ଏମିତି ଦଙ୍ଗା ମଚଉଥିଲେ। ଆଉ ମୁଁ ଖୋଜିଲା ବେଳକୁ ଏ ଦୁଇ ଜଣ ଗୋଟେ ପାଖରେ ଥିବେ। କିନ୍ତୁ ଏମିତି ଖେଳି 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 ନା, ଆମ ଝିଅ ଏତେ ବଦମାସ, ଲାଷ୍ଟକୁ ତାକୁ ଏମିତି ମାରିଲା ଯେ ସିଏ ବହୁତ ସମୟ ପର୍ଯ୍ୟନ୍ତ କାନ୍ଦିଲା। ଏମିତିକି ମୁଁ ଦେଖୁଥିଲି, ସେ ଗଲା ପର୍ଯ୍ୟନ୍ତ କାନ୍ଦୁଥିଲା। ଆଉ ଦେଖନ୍ତୁ, ତା ବାବା ଗୋଟେ ଟି ସାର୍ଟ ଆଣିକି ଟ୍ରାଏ କରୁଛନ୍ତି। ଏଇଟା ହିଁ ମୋତେ ପସନ୍ଦ ଆସିଲା, ଏଇଟା ଫାଇନାଲ୍ ନେଇ ଆସିଲୁ। ତାପରେ ଏଇଟା ତ ଆମର ସପିଂ ସରିଛି। ଏବେ ମୁଁ ବାହାରୁ ଟିକେ ଭିଡ଼ିଓ ବନାଉଛି ଝିଅର। ସେଇପଟେ ଯେଉଁ ଅଛି ନା ଡଲ୍ ସବୁ ଶୋ କରିବା ପାଇଁ ଡ୍ରେସ୍ର ସବୁ, ସେଗୁଡ଼ାକୁ ଦେଖିକି ଝିଅ ଡରୁଛି, ଭୂତ ଭୂତ ବୋଲି କହୁଛି। ତା ବାବା ତ ସେ ଫଟୋ ବି ନେଇକି ଆସିଛନ୍ତି ତାକୁ ଡରେଇବେ ବୋଲିକା। ତ ଏଇଠି ରହିଲା KFC। ଆଉ ଆମେ ଏବେ KFC ଯାଉଛୁ। ଆମେ ବହୁତ ଖୁସି ଅଛୁ, ବହୁତ ଦିନ ପରେ KFC ଆସିଲୁ। ତ ଏଇଠି ଆମେ ଆମର ଡିନର୍ ସାରିକି ପଳେଇବୁ ଘରକୁ। ତ ଆମେ ଏଇଠି ଡିନର୍ କରିକି ମଜା ଆସିଗଲା, ଝିଅ ବି ବହୁତ ଏନ୍ଜୟ କଲା। ତ ଏବେ ଆମର ସବୁ କାମ ସରିଯାଇଛି। ଏବେ ଆମେ ଚାଲିଲୁ ଘରକୁ। ଯିବା ବାଟରେ ଏଇଠି ପଡ଼ିଲା ଗୋଟେ ବଡ଼ ନଦୀ, ଯେଉଁଠିକି ପାଣି ବହୁତ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ତା'ର ଭିଡ଼ିଓ ବନେଇଦେଲି। ଆଉ ତ ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ, ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା। ରହିଲି, ଜୟ ଜଗନ୍ନାଥ।